କେହି କିଛି କହିବନି, କିଛି କହିବନି। ବୋଉ, କିଏ କହ ଏ ଛୁଆ? କିଏ ପିଲାଟା?
କିଏ କେଜାଣି, ମୁଁ ଜାଣିନି।
ତଥାପି?
ମୁଁ ତ ଜାଣିପାରୁନି ଆଉ।
ତଥାପି ଗୋଟେ କୁଆଡୁ ଗୋଟେ ଅଧେ ନାଁ କହ।
ରହିଯା।
ଏଟା ଖାଲି ଆଇଁଷ ବାସିଲାଣି, ଆଇଁଷ ଖାଇବୁ କି ବେ?
ଖାଇବୁ?
ଏଇ ନା ନା ବୋଉ, ଏଇ, ବୋଉ, ଆଇଁଷ ବାସୁଛି, ଆଇଁଷ ଖାଇବୁ ନା କଣ?
ଖାଇବୁ?
ଏ ଛୋଟା ଛତ୍ରୀ।
ବାବା, ଟିକେ ଚିହ୍ନିଲ।
ବୋଉ, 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 କହ କିଏ? କହୁନୁ ତ, ଗୋଟେ ଫିଲ୍ କର, ଗୋଟେ ନାଁ କହ କୁଆଡୁ।
ଏ ମିକନୁ।
ସେ ଖାଲି ଭାଇ।
ନା ନା ନା, କୁହନା, କୁହନା, ଦେଖିଆ ଦେଖିଆ, ବାବା କହିପାରୁଛନ୍ତି। ଦେଖିଆ ବାବା କହିଲ କିଏ? ନୁଆ ମେହେମାନ ଆମ ଘରକୁ ଆସିଛନ୍ତି। ଦେଖନ୍ତୁ, ବାପା ବୋଉ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି କିଏ ବୋଲି। ବର୍ତ୍ତମାନ ବୋଉ ବାପା ବହୁତ କନଫ୍ୟୁଜରେ ଅଛନ୍ତି। କହ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଜଣେ ନୂଆ ମେହମାନଙ୍କ ପାଖରୁ। ଆମ ଘରକୁ ଆସିଛନ୍ତି ଜଣେ ମେହମାନ। ଆପଣମାନେ ଦେଖନ୍ତୁ, ଆକୁ ଦେଖିକି କୁହନ୍ତୁ କିଏ ବୋଲି। ବାକି କମେଣ୍ଟ ଜମା କମେଣ୍ଟ କରି କୁହନ୍ତୁ। ଆପଣମାନେ ଜମାରୁ ବି ଭିତରକୁ ପଶନ୍ତୁନି। ଭିତରକୁ ପଶିବା ପୂର୍ବରୁ ମୋତେ କମେଣ୍ଟ କରନ୍ତୁ। ବାବା, ଏଇଠି ଅନେଇଲ ବାବା। କିଟୁ।
ହଇ।
କିଟୁ।
କିଟୁଆ।
ଏ କିଟୁଆ, ଏଇଠି କନା। ଏ ଦେଖୁନୁ, ଦେଖ, ଏବେ ଦେଖ, ଏବେ ଦେଖ, ଚିହ୍ନି ପାରୁନୁ?
ନା ବା।
କିଛି ଜାଣିପାରୁନୁ?
କିଏ?
ନା, ପିକୁ ପିକୁ ପଚାରିବାନି। କିଏ ତମ ଭାଇ? କିଏ ସେ?
କହିଦେ ନୂଆ ଭାଇ। ଏ ବାପା କଣ ହଉଛି ସେ?
ହଁ, କିଏ ଦେଖିବା କହିଲ, କିଏ କହିଲ? ତମେ ଜାଣିପାରୁନ? ବାପା ଏପର୍ଯ୍ୟନ୍ତ ଠରେଇ ପାରୁନାହାନ୍ତି କିଏ ବୋଲି। ତମେ ଜାଣିଛ? ତମେ ଜାଣିଛ, ତୁ ଜାଣିଛୁ ତ ଜାଣିଛୁ। ବାକି ଏଇଟା ଗୋଟେ ସସ୍ପେନ୍ସ ରହିଲା। ଆଉ କିଛି ସମୟ ଭିତରେ କଥା ରେଭେଲ ହବ କିଏ ବୋଲି। ତ ଇଏ ହଉଛି କଥା।
ଓହୋ ହୋ ହୋ, ସଚିନ।
ପିକୁକୁ ଆଜିଠୁ ଧରା ହବନି ହେଲା।
ସଚିନ ମାମୁଙ୍କ ପୁଅ।
ଦେଖିଲା, ତମେ ଟିକେ କହିଲା ପିକୁ।
କାହା ପୁଅ ସିଏ?
ସଚିନ ପୁଅ।
କାହା ପୁଅ ଇଏ କହିଦିଅ ଭିଡ଼ିଓ। ସଚିନ ମାମୁଁ ପୁଅ।
ନା, ସେ ସଚିନ ପୁଅ ନୁହଁ।
କାହା ପୁଅ? ତମେ କାହା ପୁଅ?
କାହା ପୁଅ କି ବେ? ହାଁ, ହଇ।
କଥାରେ କହିବି, ଯା ନାମେ ଜଣାଶୁଣା ନାହିଁ ତା ନାମେ କି ମେଳା କରେ। ଯୋଉ କଥା ଜଣାଶୁଣା ନାହିଁ ତାକୁ ଆଣିକି ପହଞ୍ଚେଇବ, ଆମେ କେମିତି କହିବୁ?
ନା, ମୁଁ ତ ତାକୁ ଦେଖିନି।
ଦେଖିବା ଏଇଠି, ଏଇଠି, ଏଇଠି। ତ ତମମାନଙ୍କ ପାଇଁ ସରପ୍ରାଇଜ। ଆଉ ବହୁତ ଦିନ ପରେ ସେ ଫେରିଛି ତାଙ୍କ ଘରୁ ଏଠିକି।
ସଚିନ ପୁଅ ନୁହଁ? ହଇ।
ହେଲା, ତ ମୁଁ ତାକୁ ନେଇକି ପଳେଇ ଆସିଲି ଟିକେ। ତା ବାପା ବି ଆସିବ ପଛରେ। ଇଏ ଠିକ ଜାଣିଛି ମାନ ସଚିନ ମାମୁଁ ପୁଅ। ତମର କ'ଣ ହବ ସିଏ? ତମର ଇଏ କ'ଣ? ଇଏ କିଏ ତମର?
ଭାଇ।
କୋଉ ଭାଇ?
ବୁଲେଟ କଣ ଫାଟିଗଲା?
କିଟୁ ଭାଇ। ତେବେ ବୋଉ ତାର ରୋଷେଇବାସ କ'ଣ କରିଦେଲାଣି ଏଠି ଆସିକି ବାହାରେ।
ଲଙ୍କା ଖାଇବୁ ନା ମାଛ ଖାଇବୁ?
ଆଜି ଟିକେ ବାରି ଅଛି, ସଣ୍ଡେ ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ରୋଷେଇବାସ ହେଉଛି। ସେ ଛୁଆର ବାପା ଆସିକି ପହଞ୍ଚିଲା। ଆପଣମାନେ ଦେଖନ୍ତୁ, ଘରେ ସମସ୍ତେ କନଫ୍ୟୁଜ୍ ହେଇଯାଇଥିଲେ, କିନ୍ତୁ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ଆପଣମାନେ ଜାଣିପାରିବେ। ଭାଇ ଆସିକି ପହଞ୍ଚିଗଲାଣି। ହେଲା, ତ ଆପଣମାନେ ସବୁ ଖୋଜୁଥିଲେ ନା, ଏବେ ଦେଖନ୍ତୁ, ଏଇ ଦେଖନ୍ତୁ ଛୁଆର ବାପ। କ'ଣ ଗୋଟେ କମାଲ କରିଦେଲ, ଧମାଲ କରିଦେଲ, ରେକର୍ଡ କରିଦେଲୁ ପୁରା ଏକାଥରେ। କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାପରେ ଦେଖିଲା ବେଳକୁ ପୁରା ଭର୍ତ୍ତି ହେଇଯାଇଛି। ଆଉ ତ ଇଏ ହେଉଛି ସଚିନର ପୁଅଟା। ସେ ରାଉରକେଲାରେ ଥିଲା, ହେଲା, ସେପଟେ ଥିଲା, ଏବେ ସିଏ ଆସିଛି। ସେ ଆଜି ଆସିଛି। ଆଉ ତା ଆସିବାରୁ ତାକୁ କହିଲି ଆଣିକି ଆ ଘରକୁ। ଘରକୁ ଆସିଛି। ବାକି ଯେହେତୁ ଭାଇଟା ଆସିଲା, ଖିଆପିଆ ଭଲ ମନ୍ଦ ଯାହା ହବ ହବ। ଆଉ ଗୋଟେ କୋଶ୍ଚିନ୍ ଆସିବ, କମେଣ୍ଟ ସେକ୍ସନ ପଢ଼ିବା ପାଇଁ ରେଡ଼ି ହେଇଯାଇଥା। କୋଉଦିନ ହେଲା ଖୁସି ଖବର ଦେଲନି କି? ଇଏ ହେଉଛି କଥା। ତ ଚାଲ, ରୋଷେଇବାସ ଚାଲିଛି, ଖିଆପିଆ କରିବା, ଆଗକୁ ବଢ଼ିବା। ଏ ଛୋଟା ସଚିନ।
ହଇ ହଇ। ନେ।
ସୂତା କୋଉଠୁ ଆଣିବି?
କୁଆଡ଼େ ଯିବୁ?
ହାଇ ହାଇ ହାଇ, ତୋ ବାବା ଏଇଠି ଅଛି। ଏ ତେରି, ହିନ୍ଦୀ କହୁଛୁ ନା ଓଡ଼ିଆ କହୁଛୁ? ଇଂଲିଶ ମ୍ୟାନେଜର ଛୁଆ। ଏଇ ନେ। ସେ ଦାନ୍ତ ଦେଖେଇ ଦେ।
ଏଇ, ହସିନି ଟିକେ, ହସିଲୁ।
ଆଇଜୁ I, ମାଛ ଖାଇବୁ ନା? ମାଛ ଖାଇବୁ ନା? I, ଖାଇବୁ ଯଦି।
ଚିହ୍ନା ଜଣା ନାହିଁ କି ଜାନନା ପହଚାନ ତୁ ମେରେ ମେହମାନ। ହଁ, ଚିହ୍ନା ଜଣା ନାହିଁ, କିଛି ନାହିଁ, କହିଲେ ମାଛ ଖାଇବୁ। ସେଠି ସବୁ ପ୍ଲାନିଂ ଚାଲିଛି, ଗଛପତ୍ର ଲଗେଇବା ପ୍ଲାନିଂଟା। ମନୋଜ ତାର ସେଇଠି ଏଇକ୍ଷଣା ହଣାହଣି କରିବ। ସେ ଜାଗାଟାରେ ଟିକେ ମଲ୍ଲି ଫୁଲ, ଗୋଲାପ ଫୁଲ ହେନ୍ ତେନ୍ ଟିକେ ଲାଗିବ। ଦେବଦାରୁ ଗଛ ପ୍ଲାନିଂ ଅଛି ଏଇଠି ଲଗେଇବାରେ, ଏଇ ସାଇଡ୍ ସାଇଡ୍ରେ।
କପଡ଼ା ଏଠି ମେଞ୍ଚେ।
क्या चल रहा है? ମତେ ଗୋଟେ କାମ କରିଦବ କି? କାକୁଡ଼ି ନାଲି ପଡ଼ିଗଲାଣି, ତାକୁ ଟିକେ ଖାଲି ଏବେ ଟିକେ ବନେଇ ଦେଇକି ଆମେ ଖାଇବା ପୂର୍ବରୁ ଏବେ ଖାଇବୁ।
ସାଲାଡ କରିଦେବି ପୁରା।
ପିଆଜ ଆଖି ଇଏ ହେଇଯାଉଛି, କାକୁଡ଼ି କାଟି ଦେଇଦିଅ ତ। ଏଇ ପ୍ରେସର କୁକର କଣ ବସିଛି?
ପୁଅ ପାଇଁ ସିଝା।
ପୁଅ ପାଇଁ ସିଝା।
ଅମୃତଭଣ୍ଡା, ଗାଜର ଆଉ।
କିଏ, ଆମ ଯୋଉ ଛୋଟା ସଚିନ ମଛଲି। ତ ଏବେ ଆମର ଆସିଗଲା କ'ଣ?
ବିହନ।
ମାଛ ବିହନ। ବାବା, ଦେଖିକି ଖାଅ, ଏଇ ଯୋଉ ଟାଇମ୍ ଝାଡ଼ା ହବ। ନିଅ ନିଅ, ସମସ୍ତେ ଟିକେ ଟିକେ ନିଅ।
ମାଛ ମଞ୍ଜି ଏଇ ଭାଜିଥିଲୁ ଭାବେ।
ଭାଜିଦେଲେ ଟିକେ।
ଟିକେ ମାନେ ଟୋଟାଲେ?
ଅଛି ନାଇଁ।
ଟିକେ କ'ଣ ନେଇଯା। Ready ready. ଖାଇବା ପିଇବା କେତେ ଦୂର ଗଲାରେ? ହେଇସାରିଲାଣି? ଆଉ ଡାଲି ପୁରା ଭର୍ତ୍ତି କରିଦେଇଛ।
ସେ ଅମୃତଭଣ୍ଡାଟା ପାଚିଲା ନା ସେ।
ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ଚାଲ, ସବୁ ରେଡି, ଖାଇବା। ତ ଆଜି ଘରେ ମେହମାନ। ମେହମାନ ଇଏ ନୁହଁ, ଆଜି ମେହମାନ ହଉଛନ୍ତି କିଏ? ଛୋଟା ସଚିନ। ଛୋଟା ସଚିନ ମେହମାନ। କିନ୍ତୁ ତାର ସିଝା ଆଇଟମ୍ ଖିଆ ସାରିଲାଣି। ଆମେ ଏବେ ଖାଉଛୁ ଟିକେ
ଆଉ ଗୋଟେ ଭାତ ଆସିବ।
ଅଲଗା ଆଇଟମ୍ ଆଉ।
ନେ ନେ, ତାତିଲା।
ପାମ୍ପଡ଼ଟା ଥୋଇଦିଅ ଗୋଟେ ଜାଗାରେ। ଠିକ୍ ଅଛି, ଠିକ୍ ଅଛି, ହେଲେ ଖାଇବା। ହଁ, ଏକ ନମ୍ବର। ଆମର ଜଣେ ସାଧା ପାଟି। ଏଠି କାହାର ଜିଜୁ ଡାକ, ଜିଜୁକୁ ପାମ୍ପଡ଼ ଖଣ୍ଡେ ଆଣ। वो जो क्या खा रहा है?
ତ ଦିଦି ଡାଲ ଦିଦି।
ଏଇ ତ ଖାଇବା ବଢ଼ାଇ ଖାଉନୁ। ଦିଅ।
ଭାଇ, ମଝିରେ ବସେଇ ଦିଅ ସେ।
ଏଇଟା ହେ ମାଛ ଆଗରେ ଅଛି। ସେ କାମୁଡୁଛି ଏଇଟା।
ଚାଲିଛି। ହଁ, ଛୋଟା ସଚିନ, ଏ ଛୋଟା ସଚିନ, ଛୋଟା ସଚିନ, ତେଙ୍ଗେ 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 ତେଙ୍ଗେ। ହେ ହେ, ତେଙ୍ଗେ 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 ତେଙ୍ଗେ। ହଁ, I ଏଇଟା ବାପା ତ ବାପା ଦେହରେ ଯାଇ ଦେଶୀ ହେଇଯାଉଛି ଲାଲି। ଆଇବେ ଏଇ।
ନାଚ ଦେଖା, ନାଚ।
ବାପ, କେମିତି ଡେଉଁଛି ମାନେ ଏଟା ଡ୍ୟାନ୍ସର ହବ ବେ।
ଟେଙ୍ଗେ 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 ଟେଙ୍ଗେ।
ତ ସାଙ୍ଗମାନେ, ଟିକେ ଖିଆପିଆ ହେଇଗଲା, ଗୋଟେ ରେଷ୍ଟ ଟାଇମ୍, ଆଉ ଟିକେ ବସିବା, ଟିକେ ମଜାମସ୍ତି ହବ। ତାପରେ ଏମାନେ ଟିକେ ପରେ ବାହାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛନ୍ତି ନୂଆ ଗେଷ୍ଟ, ସାଙ୍ଗେ ସାଙ୍ଗେ ଟିକେ ମଜାମସ୍ତି। ନା, କ'ଣ କହୁଛ ଛୋଟା ସଚିନ? ଆସ। ହଁ, ତ ମୋ ପାଖକୁ ଆସନ୍ତି ଛୋଟା ସଚିନ। ଏଠି ଦେଖ, ଏଇ ଦେଖ।
ଟାଟା।
ଛୋଟା ସଚିନ, ଟାଟା।
Bye bye.
ତ ଛୋଟା ସଚିନ ବର୍ତ୍ତମାନ ବାଏ କରିଦେଲା, ସେ ଏବେ ଯିବ ଘରକୁ, ସମସ୍ତେ ପଳେଇବେ। ଆଜି ପିକୋରିଆ ଆସିଥିଲେ, ଛୋଟା ସଚିନ ଡ୍ୟୁଟି ଯିବ ବୋଲି। ସାଢ଼େ 2 ଜଣ ଯାକ କ'ଣ ଲାଗିଲେଣି, ଲାଗିଛନ୍ତି ଜୋସରେ ବା।
ଚଲ ଚଲ ଟା ଟା ଟା।
ଟାଟା।
ନେଇନଥାନ୍ତି, କାହିଁ କହିଲୁ?
ମୁଁ ଏଇମିତି ତୋ ଏଟା ତୋର।
इसका टी शर्ट डाल दिया।
ଅଲ ଅଲ।
କଣ ହେଲା?
ମୁଁ ଦଉଛି।
ତୋ ଜେଜ, ତୋ ଜେଜ।
ମୁଁ ଦଉଛି, ହେଲା।
ଯା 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 ଯା। ତା ବାପା ସାଙ୍ଗରେ ତାର ଭଲ ପଡୁଛି, ବୁଲଉଛି ତାକୁ, ଟାଇମ୍ ଦଉଛି ଆଉ।
A few hours later.
ତ ସାଙ୍ଗମାନେ, ହେଇଗଲା ସନ୍ଧ୍ୟା। ଦି ଭାଇ ବାହାରିଲୁ ଟିକେ ମାର୍କେଟ। ମାର୍କେଟ ମାନେ କ'ଣ ରାସନ ଫାସନ ଆସିବାର ଅଛି। ବାକି ଆଜି ଟିକେ ବର୍ଷା ଛାଡ଼ି ଯାଇଛି ହେଲା। 2 ଦିନ ହେଲା, 3-4 ଦିନ ହେଲା ଧୋଉଥିଲା ପୁରା କଣ୍ଟିନ୍ୟୁ, ଟିକେ ଛାଡ଼ି ଯାଇଛି। ଦି ଭାଇ ବାହାରୁଛୁ। ହୁଁ।
ହୀରାକୁଦ ଜଳ।
କ'ଣ ହେଇଛି?
ହୀରାକୁଦ ଜଳ।
କ'ଣ ହେଲା?
ବାହାରିଛି ଦିଟା।
ବାହାରିଛି?
କବାଟ।
କବାଟ ଖୋଲିଛି। ଆମ ଦୁଆର ମୁହଁଆଡ଼େ ଆସିଯିବ ନା କ'ଣ?
ନା।
ହଁ, ଯିବା।
ନ୍ୟୁଜରେ କହିଲା।
ଚଲ ଚଲ।
ଚାଲ।
ସଣ୍ଡେ ମାର୍କେଟ ପୁରା ଖଚା ଖଚ। ସଣ୍ଡେରେ ମାର୍କେଟ ଆସିବ ମାନେ ଯୋଉ ଦୋକାନ ଯାହା ପସନ୍ଦ ଭିଡ଼। I bag ଡାନ। ହଁ, ବ୍ୟାଗ ଧର। ଚାଲ ଚାଲ। ଭିଡ଼ ପୁରା ଅଲଗା ପ୍ରକାର ଆମର ହେଇଗଲା। ଆଉ ବେଶୀ ସାମାନ ନେଇନୁ। 10ଟା 10 ହେଲାଣି। ଆମେ ଆହୁରି ଗୋଟେ ଦୋକାନ ଯିବୁ, ସେଠୁ ବି କିଛି ଆମର ସାମାନ ନେବାର ଅଛି। ବର୍ଷା ହେଇଗଲା।
ପୁରେଇକି ରେଡି ହେଲା ଆଗକୁ।
ଛୋଟ ଭାଇ ଆସିକି ଆଉଥରେ ଯାଇକି ଗୋଟେ ବ୍ୟାଗ୍ କିଣିକି ଆଣିଲା, କାହିଁକିନା ଆମର ଏଥିରେ ଜାଗା ହେଲାନି, ସବୁ ଫୁଲ୍ ହେଇଗଲା। ଶୁଣୁ, ସେ ଯେଉଁ ଜରି ଅଛି ନା, ସେ ଫିନାଇଲ୍ ଗୁଡ଼ା ସେଇ ଜରିରେ ଗୋଟେ ଜାଗାରେ ପୁରେଇବୁ, ପୁରେଇ ଦେବୁ। ବର୍ଷା ବି ହେଇଗଲାଣି, ଆମେ କେମିତି ଯିବୁ ଏବେ ଚିନ୍ତା କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ଷାଟା ଟିକେ ଜୋର ହେଇଗଲା ତ ସବୁ ଥମିଗଲେ, ଖାଲି ଗାଡ଼ି ବାଲା ଯାହା ଯାଉଛନ୍ତି, ଲୋକ ଗୁଡ଼ା ସବୁ ଛିଡ଼ା ହେଇଯାଇଛନ୍ତି। ଉପର ସାଇଡ଼ରେ ଦେଖନ୍ତୁ କେମିତି ସବୁ ଲମ୍ବା ଲାଇନ୍ ହେଇକି ସବୁ ଛିଡ଼ା ହେଇଛନ୍ତି। ଆମର ଗାଡ଼ିରେ ଲୋଡ଼ ହେଇଯାଇଛି, ଆମେ ଯାଇପାରୁନୁ। ତ ହାଲକା ଫୁଲକା ଟିକେ ବର୍ଷା ଛାଡ଼ିଗଲା। ଦେଖନ୍ତୁ, ରୋଡ଼ ପୁରା ଏକଦମ ଜାମ୍ ହେଇଗଲା, ସବୁ ଚଳଚଞ୍ଚଳ ହେଇଗଲା। କେଁ କାଁ ଚାଲିଛି ଗୋଟେ ଆଉ। ତ ସାଙ୍ଗମାନେ, ଆଉ କିଛିଟା ଜିନିଷ ଆଣିବାକୁ ଛୋଟୁ ପଳେଇଛି, ଆମେ ଟିକେ ଭିତରକୁ ପଳେଇ ଆସିଲୁ। ବର୍ଷା ଟିକେ ଛାଡ଼ିଗଲା, ସେ ଆସିଲା ପରେ ଆମେ ଯିବା। ଆଉ ବ୍ୟାଗ୍ ଟୋଟାଲ୍ ଦୁଇଟା ଯାକ ତିନ୍ତି ଯାଇଛି, ଖୋଲିକି ଦେଖିବା କ'ଣ ସବୁ ଓଦା ହେଇଛି। ଡାଲି ଫାଲି ଗୁଡ଼ା ସବୁ ଯାଇଥିବ ବର୍ବାଦ। ଆସିଲୁ? ହଁ, ସବୁ ଦେଖି ତ। ଆଉ କ'ଣ ରହିଲା? ଆଉ ତ କିଛି ନାହିଁ, ଆଉ ଗୋଟେ ଯିବ ଆଉ ବାଟରୁ ଫଳ ଟିକେ ଯାଇଥାନ୍ତା। ଚାଲ ଇଆକୁ। ଟିକେ ସେଉ ଫେଉ ବଛା ବଛି ଚାଲିଲା। ଭଲ ଭଲ ଭାଇ ନିଜେ ବାଛି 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 ନେଇକି ଯିବେ। ଟାଣ ଲାଗୁଥିବ ଭାଇ। ନାଲି ନାଲି ଦେଖିକି ଆଣୁନ, ମିଠା ଲାଗିବ କରିବ। ସବୁ ହବ। କ'ଣ ଖାଇଗଲଣି?
ଦେଖାଯାଉଛି ନାସପାତି ଭଳିଆ। କଣ ଏଇଟା କେଜାଣି?
ଏଟା କ'ଣ ବାଛୁଛ?
ନାସପାତିଟା।
ଏ ଭାଇ, ଭଲ ଲାଗିବ ନା? ଆମ୍ବିଳା ଆମ୍ବିଳା ଟିକେ ଲାଗେ କି ନା?
ରାଞ୍ଚିରେ ଆମେ ହାଟରେ କେତେ ଟଙ୍କା ନାସପାତି କହିଲୁ? 40 ଟଙ୍କା।
ଏଟା ତ ଗଦା ହେଇଥିଲା।
ଭାଇ ପଚାର ରେଟ୍।
ଭାଇ, ନାସପାତି ରେଟ୍ କେତେ? 100। ପିଜୁଳି ନବ? ଡାଳିମ୍ବ? ସେଇଟା କ'ଣଟା? ନା, ଏଇଟା କ'ଣ ଅରେଞ୍ଜ କହୁଛନ୍ତି। ଆମର ଯାହା ଫଳ ଯିବା କଥା ପଳେଇଲା। ଏବେ ବୋଉ ପାଇଁ ଡାଳିମ୍ବ କହୁଛନ୍ତି ତ ଲାଲ ଲାଲ ଆସିବ ପୁରା ଭିତରେ। ବୋଉ କାଟିକି ଖାଇଲେ ଜଣା ପଡ଼ିବ ଲାଲ ଆସୁଛି କି ଧଳା ଆସୁଛି। ଫାଇନାଲି ହେଇଗଲା। କେତେ କେତେ ପ୍ରକାର ଫଳ ଗଲା? 5 ପ୍ରକାର ନା 6 ପ୍ରକାର?
1, 2, 3, 4, 5, 6 ପ୍ରକାର, 7 ପ୍ରକାର।
ରଖିଆ ହବ ଆଉ।
ତୋ ଦାୟିତ୍ୱ।
ମାଲୋ। ତ ମାର୍କେଟ ବି ସବୁ ପୁରା ଫାଙ୍କା ହେଇଗଲାଣି, ଆଉ ଆମର କିଣାକିଣି ହେଇଗଲା। ଫଳ ଦୋକାନଟା କିନ୍ତୁ ଖୋଲା ଅଛି।
ଚାଲ ପଳେଇବା, ନହେଲେ ଆହୁରି।
ଆଉ ଟିକେ କ'ଣ ନେବାର ଅଛି ତା ଭାଉଜ ପାଇଁ। ତା ଭାଉଜ ସ୍ପେଶାଲ କହିଥିଲେ କ'ଣ ଟିକେ ନେବା ପାଇଁ ଖାଇବା ପାଇଁ ସନ୍ଧ୍ୟାବେଳେ।
ବାକି ଟାଇମ୍ ତ ହେଇଗଲାଣି 9:30।
ମୋ ପାଇଁ ଆଣି ଇଏ ଚମ୍ପଟ କରିସାରିଲେଣି।
ହେଇ, ତମେ ତ ଆଣିଛ ଜଣ ପାଇଁ, ତମେ ସେଠି କ'ଣ ଖାଇସାରିଲଣି ବେ? ଜିନିଷ ସବୁ ଆଣିକି ଦେଇଛୁ ନା ନାଇଁ? ରୁମ୍ ଘରେ ଖାଇଲୁ? ତୁ ଏମିତି ଖାଉଛୁ ଦେଖ, କି ଖିଆ ଖାଇଲୁ କି ବେ ପୁଅ? ସେ ମୁହଁ କାନ ଚାରିଆଡ଼େ ଲଗେଇଛୁ। ଜାନ ଦେଖିବୁ ଏଠି ପୁରା ଗାଲରେ କଣ ସବୁ ହସ ହୁଏ। ହାଁ? ହଁ ତ, ତା ମୁହଁକୁ ଅନାନି, ଅନାନି, ତା ମୁହଁ କୋଉଠି ଲାଗିଛି? ଜାନ ମିରର ଟିକେ ଦେଖିବୁ ତୁ କୋଉଠି ଲାଗିଛି।
କଣ ଖାଇନି।
ନିଅ, ତମର ଗୋଟେ ବୋଧେ।
ମୋର ଗୋଟେ ନୁହଁ, ତମେ ଖାଇଦିଅ, ଯଦି ତମ ଦେହରୁ ବଳିବ ମତେ ଦବ।
ଦିଟା ଯାକ ଖାଇଦେବି ନା।
ପନିର ରୋଲଟା ଏଟା। ପନିରର କ'ଣ ଗୋଟେ କି ରୋଲ କେଜାଣି, ଭଲ କଲେ ତ ଭଲ ରୋଲଟା। ସ୍ପ୍ରିଙ୍ଗ ରୋଲ ଖାଅ, ଟେଷ୍ଟ ଅଛି ତ? ଖାଉନା, ମୁଁ ତ ଖାଇଲିଣି। ଆଉ ଗୋଟେ ଅଛି, ଖାଇଦିଅ। ହୁଁ।
ଖାଇବା ଖାଇବା। ମୁଁ ମେସେଜ କରିଥିଲି ଅରୁଣ ଆଇସ୍କ୍ରିମ୍ ଆଣିବାକୁ 5 ଟଙ୍କିଆ।
ବର୍ଷା ପ୍ରବଳ ହାଡ଼େ। ତ ଆମେ ଆସିକି ଟିକେ ଖିଆପିଆ କରିସାରିଲୁଣୁ, ସବୁ ସରିଲାଣି କାମ ଧନ୍ଦା। ଏବେ ଟିକେ କାମ ବାକି ଅଛି, ବାକି ଖାଲି ସେ ଯେଉଁ ଜିନିଷ ଗୁଡ଼ା ଆସିଛି ସେ ସବୁ ବାହାର କରାହେବ। ତ ଏପଟେ ଦିଅର ଭାଉଜଙ୍କର ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେଇଗଲା। ସୁଟିଂ ସରିଲା?
ହଁ।
ସୁଟିଂ ଷ୍ଟାର୍ଟିଂ।
ଚାଲ।
ଚାଲ, ଖୋଲ ଖୋଲ। ଡାଲି ଗୁଡ଼ା ସବୁ ଭେଦି ଯାଇଥିବ, ପାଣି ପୁରା ବର୍ଷାରେ ଥିଲା ସେ। ଏ ଭାଇରେ, ଏଟା ନାସପାତି ନୁହଁ।
ଆଉ
ସେଟା ନା, ଏଟା ହଁ, ଏଟା ଆଉ ଗୋଟେ କ'ଣ, ଏଟା ନାସପାତି ନୁହଁ।
ଏଇଟା ତ ନାସପାତି।
ଏଟା ତମ ପାଇଁ ଗୋଟେ ଆଣିଥିଲି ଖାଇବ ବୋଲି। ଦେଖିଲ, ଏଟା ସବୁ ଠିକ୍ ଅଛି ନା? ଡାଲି ଗୁଡ଼ା ପାଣି ପଶିନି ତ?
ଜରି ଯାଉଛି।
ତଥାପି ମୁଁ ଟିକେ ଭୟ କରିଗଲି। ହଉ, ମୁଁ ଖୋଲିଦେଉଛି, ତମେ ତମର ସାଇଜ୍ କରିକି ରଖିଦିଅ।
ବାବା।
ଏଇଟା ତମେ ଟେକି ପାରିବନି, ଛାଡ଼ିଦିଅ। ଏଇଟା ଆଣିଛି, ଯେଉଁ ମାଟି ହାଣ୍ଡି ଆସିଛି, ସେ ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ। ଏଇଥିରେ ବି କିଛି ଜିନିଷ ଅଛି।
ଫୁଟଣ, ପାମ୍ପଡ଼, ଚିଲି,
ଫୁଟଣ, ପାମ୍ପଡ଼, ପାଉଡର, ହଳଦୀ, ଏସବୁ ମେଟେରିଆଲ ଅଛି।
ହଳଦୀ ଗୁଣ୍ଡ, ମସଲା।
ଏଇଟା ରଖିଦିଅ, ସେଗୁଡ଼ା ଓଦା ହେଇନି, ଏଇଟା ପରେ ଆସିଲା। ମୋର ସକାଳେ
କିଣିକି ଆଣିଲ ଅମୃତଭଣ୍ଡା?
ଏଇଟା ହେଉଛି ସକାଳେ ମୋତେ ସବୁ ପ୍ରକାର ଫ୍ରୁଟ୍ସ କାଟିକି ଫ୍ରୁଟ୍ସ ଚାଟ୍ କରିକି ଦେବ, ମୁଁ ଖାଇବି ଟିକେ ଲୁଣ ପକେଇକି।
ଟିକେ ବିଟ ଲୁଣ, ଟିକେ ଚାଟ୍ ମସଲା ପଡ଼ିବ।
ହେଲା। ଏଇଟା ହେଉଛି ନାସପାତି।
କି?
ସେଟା ଗୋଟେ କ'ଣ ଗୋଟେ ନାଁ କହିଲେ। ଏଇଟା ପୁରା ନରମ, ଏଇଟା ଖାଇବ ଦେଖିବ, ପୁରା ନରମ। ଏଇଟା ପୁରା ନରମ, ଇଏ ପୁରା ଟାଣ।
ଏଟା କଣ?
ସେଟା ଥିବ ସେଉ।
ଦି ପ୍ରକାର କି?
ନା। ଏଇଟା ହେଉଛି ଏଇଟା।
ଏଇଟା ଗୋଟେ ଅଲଗା ଅଲଗା।
ତ ନେଇଯା, ସବୁ ଫ୍ରିଜରେ ରଖିଦିଅ ଧୋଇ ଦେଇକି। ଆଉ ଏଇଟା ଅଛି ବୋଉର ଡାଳିମ୍ବ, ସେପଟେ ଅଛି ଆମ୍ବଟା ନେଇ ଆସ। ଓକେ, ତମେ ରଖା ରଖି ଟିକେ କରିଦିଅ ସାଇଜ୍ କରିକି। ଆଉ ଗୋଟେ ଅଙ୍ଗୁର ଦେଲ ଖାଇବା, କେମିତି ଲାଗୁଛି, ଟେଷ୍ଟି ଅଛି ନା? କଞ୍ଚା ମତେ ଦେଇଦେଲ।
ବଡ଼ଟା ଦେଲି।
ବଡ଼ ଅଙ୍ଗୁର ମୋତେ ସବୁଥିରୁ 250 ଗ୍ରାମ, 300 ଗ୍ରାମ ଖଣ୍ଡେ ଦେଇଦେବ।
ହୁଁ, ଭଲ ଲାଗୁଛି ଏଟା। ଗରମ ହେଲାଣି, ଚାଲ।
ବର୍ଷା ପାଗରେ
ବର୍ଷା ଏତେ ଜୋର ହଉଛି, କିନ୍ତୁ ଗରମ ପ୍ରବଳ ହଉଛି।
ସେଇଟା ମୁଁ ବୁଝିପାରୁନି, ହ୍ୟୁମିଡ଼ିଟିଟା କାହିଁ ହେଉଛି ଏତେ? ବର୍ଷା ହେଉଛି, ହ୍ୟୁମିଡ଼ିଟି ବି ହେଉଛି। ଓକେ, ଚଲ ତ ଏବେ ରେଷ୍ଟ କରିବା। ଆଉ ସେ ଯେମିତି କହୁଥିଲେ, ବର୍ଷା ଦିନରେ ଥଣ୍ଡା ହେବା ଜାଗାରେ ହ୍ୟୁମିଡ଼ିଟି କାହିଁ ହେଉଛି? ଏବେ ଏସି ଲାଗିଛି ହେଲା। ଆମେ ଗୋଟେ ମାଲ ଯାଇଥିଲେ ଯେଉଁ ରାଞ୍ଚି ପଟେ ଆମେ ଯାଇନଥିଲା, ସେଇପଟେ କ୍ଲାଇମେଟ୍ ପ୍ରାୟ ମ୍ୟାକ୍ସିମମ୍ ଥଣ୍ଡା ରହୁଛି ହେଲା। ଅତ୍ୟଧିକ ଖରା ହେଲେ ସେଠି ଗରମ ହୁଏ, ନହେଲେ ନର୍ମାଲ୍ ଟାଇମ୍ରେ ଭଲ ଥଣ୍ଡା ହୁଏ। ଇଏ ତାଙ୍କର କ'ଣ ଗୋଟେ ଲଗାଉଛନ୍ତି, କ'ଣ ଲଗାଉଛ?
ସେ ସେଟା ଅର୍ଡ଼ର କରିଥିଲେ।
Hair care.
ଓକେ, ତାଙ୍କର ହେୟାର କେୟାର ଚାଲୁ, ଆମର କେୟାର ଚାଲିବ। ଶୋଇପଡ଼ିବା, ସକାଳୁ ଉଠିକି ଏଡ଼ିଟ୍ ଫେଡ଼ିଟ୍ କରି। ଆଜି ନିଦ ହେଲାଣି, ଆଉ ଆଜି ଏଡ଼ିଟ୍ କରି ହେଉନି। ଯାହା ଯେତିକି ହେଲା ଭିଡ଼ିଓ ମ୍ୟାନେଜ୍ କରିଦେବେ, ଯାହା ଯେମିତି ବାହାରୁଛି ଚଳାନ୍ତୁ। ତ ଇଏ ଥିଲା ଭିଡ଼ିଓ, ବାକି ଯାହା ଯେତିକି ବାହାରିଛି ବାହାରିଛି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ପୁଣି। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.